ବିଜୁ ପଟ୍ଟନାୟକଙ୍କ 107 ତମ ଜୟନ୍ତୀ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ପଞ୍ଚାୟତର ହରିଅଙ୍କ ପଡ଼ିଆରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107 ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ଆଜି ସ୍ୱର୍ଗତ ବିଜୁବାବୁଙ୍କର, ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 107 ତମ ଜନ୍ମ ଜୟନ୍ତୀ।
ମୋର ସାନ ଭାଇ ଅରବିନ୍ଦ ଭାଇ ଏବଂ ମଞ୍ଚ ଉପରେ ଆଜି ଯୋଉ ଠାରେ 9 ନମ୍ବର ଜୋନ୍ର ଏଲିଜା ଭଉଣୀ ଏବଂ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଦସ୍ୟ ଧନେଶ୍ୱର ଭାଇ, ମୋ ସମ୍ମୁଖରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ମୁରବୀମାନେ, ଗୁରୁଜନମାନେ, ମା ମାନେ, ଭାଇମାନେ ତଥା ଏଠି ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ଆଜି ଦିନରେ ଆମର ପ୍ରିୟ ନେତା ଯାହାଙ୍କ ନାମରେ ନାମିତ ସେ ବିଜୁ ଜନତା ଦଳର ସ୍ରଷ୍ଟା କହିଲେ ହେବେ ନାହିଁ, ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ପ୍ରବାଦ ପୁରୁଷ ଏବଂ ଇଣ୍ଡୋନେସିଆର ଭୂମିପୁତ୍ର ତଥା
ତେଣୁ ଆମେ ସେ ଜନ୍ମ ଜୟନ୍ତୀ ପାଳନ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଏ ଡେରାବିଶ ବ୍ଲକର ହରିଅଙ୍କ ପଡ଼ିଆଠାରେ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏଥିରେ ବହୁ ସଂଖ୍ୟକ ବିଜୁ ଜନତା ଦଳର କର୍ମୀ ଏବଂ ବିଜୁ ପଟ୍ଟନାୟକକୁ ଭଲ ପାଉଥିବା, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଅନେକ ମା ମାଉସୀମାନେ, ମୋ ଭଉଣୀମାନେ, ଏଠି ଅନେକ ଗୁରୁଜନମାନେ ସମସ୍ତେ ଆଜି ଉପସ୍ଥିତ ରହି ଆଜି ନିଶ୍ଚିତ ଭାବରେ ତାଙ୍କ ସ୍ମୃତିଚାରଣରେ ଆଜି ସାମିଲ ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଆମେ ନିଜକୁ ନିୟୋଜିତ କରିବୁ ଏବଂ ନିଜକୁ ପରିଚାଳନା କରିବୁ ବୋଲିକି ଆଜି ଏ ସଂକଳ୍ପ ନିଆଯାଇଛି। ଆଜି ସମସ୍ତେ ଆଜି ମିଳିତ ଭାବରେ ସେ ଶପଥ ପାଠ କଲୁ। ଆଜି ସଂକଳ୍ପ ନେଇଛୁ ଆମେ ଯେ ବିଜୁବାବୁଙ୍କ ନୀତି ଆଦର୍ଶ କେବଳ ପଢ଼ିବୁ ନାହିଁ, ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିଜ ଜୀବନରେ ତାକୁ ନିଶ୍ଚିତ ଭାବରେ ଉତାରିବୁ।
ଆମ ସମସ୍ତଙ୍କର ଆଦର୍ଶ।
ଏହି ଉତ୍ସବରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଓ ବିଜୁ ଜନତା ଦଳର ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ, ଗର୍ଦ୍ଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ପ୍ରମୋଦ ରଥଙ୍କ ସମେତ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.